କାଲି ଯେତିକି କାନ୍ଦିଥିଲି ସେତିକି ନେବି କାଢ଼ିକି।
ଆଉ ଗୋଟେ 500 ଟଙ୍କା ଅଲଗା ଥିଲା।
ଦେ ଛୁଇଁକୁ ମୁଁ ନେଇଯିବି।
କଣ?
ଦେ ଛୁଇଁକୁ ଆଗେ।
ଦେ ଛୁଇଁକୁ ଆଗେ।
ଆଗେ ଦେ ଛୁଇଁକୁ ନେଇ ନେଇଯିବି।
ଦେଇକି ନହେଲେ ଚେଞ୍ଜ ଗୋଟେ ଏକ୍ସଟ୍ରା 500 କଣ?
ମୁଁ ନେଇ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୁଡ଼୍ ମର୍ଣ୍ଣିଂ ତ ନୁହଁ, ଗୁଡ଼୍ ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ଏବେ 12ଟା, 12:30 ହେଇଗଲାଣି। ଦେଖୁଥିବେ, ପ୍ରବଳ ଖରା ଏଠି ହେଉଛି। ମୁଁ ଠିକ୍ସେ ବି ଅନେଇ ପାରୁନି କ୍ୟାମେରାକୁ। ଆଉ ଟାଇମ୍ ଆସିକି ହେଇଗଲାଣି ସେଇ 12:30 ପାଖାପାଖି ହେଇଗଲାଣି। ମୁଁ ଏବେ ଅଛି ଛାତ ଉପରେ। ମୋତେ ନା ବହୁତ ଟିକେ ଶୀତ ହେଲା, ସେଥିପାଇଁ ମୁଁ ଆସିକି ଟିକେ ବସିଛି ଛାତ ଉପରେ। ଆଜି ଦିନ ସାରା ଛାତ ଉପରେ ଏଠି ବସିବି ଆଉ ଖାଇବି ଆଉ ଶୋଇବି। ନା ନା, ସରି ସରି, ମଜାକ କରିଦେଲି। ଛାତ ଉପରେ କିଏ କ'ଣ ଶୁଏ ନା ଛାତ ଉପରେ କିଏ କ'ଣ ଖାଏ? ସେମିତି କିଛି ନାହିଁ। ହଁ, ଖାଆନ୍ତି ବେଳେ ବେଳେ ଶୀତ ପ୍ରବଳ ଲାଗିଲେ, ଶୀତ ଦିନେ ଖରା ଟିକେ ଆସିକି ଛାତ ଉପରେ ଖାଆନ୍ତି, ବହୁତ ଭଲ ଲାଗେ। ହେଲେ ଏବେ ଟିକେ ଗରମ ପ୍ରବଳ ହେଉଛି। ଏବେ 3-4 ଦିନ ହେଲା ପ୍ରବଳ ଗରମ ହେଉଛି। ଆଉ ଥୋଡ଼ି ନା ଛାତ ଉପରେ ଆସିକି ବସିବ ନା ଖାଇବ। ଟିକେ କାମ ଅଛି। କାମ ଅଛି ମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ କ'ଣ ପାଇଁ ଛାତ ଉପରେ ଆସିକି ଏଠି ବସିଛି ଏତେ ଖରାରେ। ଖରା ଆସୁନଥିଲା, ସକାଳେ ହେଉନଥିଲା, ଏବେ ଆସିଲା। ସକାଳୁ ଗୋଟେ ମେଘୁଆ ପାଗଟା କେମିତି କରିଥିଲା, ଏବେ ଏକା ଖରା ଆସିଲା। ମୁଁ ଛାତ ଉପରକୁ ଆସିଥିଲି ଲୁଗା ଶୁଖାଇବା ପାଇଁ। ଦେଖିଲି ଏତେ ଜୋରେ ଖରା ହେଉଛି, ମାନେ ଆମେ କୋଳି ଏରା ଶୁଖେଇ ଦେବା। କାଇଁ ଆଜି ଶୁଖେଇବାନି? ଶୁଖା ଆଜି ମାନେ ବୋଉ ନାହିଁ ଗଲେ, କହିଲା ନା ଆଜି ଖରା ଭଲସେ ହେଉନି ଆଉ କୋଳି ଶୁଖେଇବାନି। ଆଉ ଦେଖିଲା ତ ଏତେ ଜୋରେ ପ୍ରବଳ ଖରା ଆସିଲାଣି। ଚାଲନ୍ତୁ, ଆମେ କୋଳି ଗୁଡ଼ାକ ଏବେ ଶୁଖେଇଦେବା। ଓକେ, ଚାଲନ୍ତୁ। ଗୋଟେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, କାରଣ ମୁହଁଟା ଖରା ପଡ଼ୁଛି ନା, ଆଉ ଭଲସେ ଦେଖେଇ ହେଉନି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏବେ ଦେଖ, ମୁଁ ସବୁ କୋଳି ଏବେ ଶୁଖେଇଦେଲି। ଦେଖନ୍ତୁ, ଏତକ ଆଉ ଏତକ ଆଡ଼େ ସେଥିରେ ଅଛି ତିନିଟା ଅଖା ପୁରା ଫୁଲ୍। ଏତକ କୋଳି ହେଇଛି ସବୁ 200 ଟଙ୍କାର। ବେଶୀ ଟଙ୍କା ନେଇଯାଇଛନ୍ତି କି କମ୍ ଟଙ୍କା ନେଇଛନ୍ତି ଟିକେ କହିବେ। କୋଳି ଦେଖନ୍ତୁ ଏତିକି। ସେ ଯାହା ବି ହେଉଛି, ଟଙ୍କାରେ କିଛି ନାହିଁ। ଆଚାର କରିବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଆଉ ଏବେ ତ ଲୁଣ ପକାଇକି ଏମିତି ଖାଇବାକୁ ନା ବହୁତ ଟେଷ୍ଟି। ଏ ପଇସାରେ କିଛି କଥା ନାହିଁ, କୋଳି ମିଳିଯିବା ଦରକାର। ଦେଖନ୍ତୁ ଏତେ କୋଳି। କାହାର କାହାର କୋଳି ଦରକାର ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କ ପାଖକୁ ମୋବାଇଲ ଦ୍ୱାରା ପଠାଇଦେବି। ଓକେ, ଚାଲନ୍ତୁ ଗୋଟେ ଖାଇ ନ ଦେବା। ଶୁଖିବାକୁ ଆସିଲା ମଜା। ଶୁଖିବାକୁ ଆସିବି ମାନେ ଖାଇବି ଯାହାହେଲେ ମୁଠାରେ ଖାଇକି ତାପରେ ଯିବି ତଳକୁ। ହେଲେ ଏବେ ଆମେ ଯିବୁ ଟିକେ ଗାଁକୁ। ଟାଇମ୍ ଆସିକି ହେଇଗଲାଣି ସେଇ 5:30, 6ଟା ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ଚୁଡ଼ି ବି ଲଗେଇ ସାରିଛି। କହିବେ କେମିତି ହେଇଛି ଚୁଡ଼ିଟା। ଏଇଟା ବ୍ଲାକ୍ କଲର୍ଟା, କ୍ୟାମେରା ଆଗରେ କେମିତି ଗୋଟେ କଲର୍ ଆସେ। ଏଇଟା ବ୍ଲାକ୍ଟା, ଏଇଟା ତ ବ୍ଲୁ କଲର୍ଟା। ଭଲ ଲାଗୁଛି ନା? ଆଉ ଏଇଟା କିଣିଥିଲି ନା ଯେଉଁ ଚୁଟି କଲର୍ ମାନେ ତାକୁ କରିବା ପାଇଁ, କ'ଣ କହିଲେ, ଏମିତି ଚାଉମିନ୍ କରିବା ପାଇଁ, ହେୟାର କ'ଣ ହେୟାର କୁଲର୍ ନା କ'ଣଟା କହନ୍ତି, ଏଇଟା କିଣିଥିଲି। ହେଲେ ଗୋଟେ ଦିନ ବି ହେଲେ ୟୁଜ୍ କରିନି। ଭାବିଲି ଚାଲ ଆଜି ଟିକେ ଟାଇମ୍ ଅଛି ତ, ସାର୍ ଆସିବା ପାଇଁ ଟିକେ ଲେଟ୍ ହେବ, ନହେଲେ ମୁଁ କୁଆଡ଼େ ତରତର କରି ବାହାରି ଗଲେ ଏସବୁ ଲଗେଇ ପାରେ, ଏସବୁ କରିପାରେନି। ଆଉ ଟିକେ ଯେହେତୁ ଆଜି ଟାଇମ୍ ଅଛି, ରୋଷେଇ ବି ସରିଯାଇଛି ଆଉ ଝିଅ ବି ରେଡ଼ି ହେଇସାରିଛି, ଆମେ ଟିକେ ଏବେ ଫ୍ରି ଅଛୁ। ଟିକେ ଆଗ ଆମେ ହେୟାର ଷ୍ଟାଇଲ୍ ଟିକେ କରିଦେବା। ସେଇଠି ମୁଁ କରିଛି ଯେ ଭଲସେ ହେଇନି। ଏପଟେ ମୋତେ ଟିକେ ଭଲ ଲାଗୁଛି, ଆଉ ଏପଟେ ଦେଖ କେମିତି ହେଇଛି। କିଣିକି ପୁରା ଅର୍ଡ଼ର କରିଥିଲି, ପୁରା ଥୁଆ ହେଇଛି, ଗୋଟେ ଥର ବି ହେଲେ ହେଇନି। ଦେଖିବା ଏଇଟା କେମିତି କେମିତି କରୁଛନ୍ତି, ମୋତେ ଟିକେ ପ୍ଲିଜ୍ କହିବେ। ମୋ ଫ୍ରେଣ୍ଡ ପୂଜା, ସିଏ ବହୁତ ବଢ଼ିଆ ସୁନ୍ଦର କରିଥିଲେ, ତାଙ୍କର ଭଲ ଲାଗୁଥିଲା, ମୁଁ ଦେଖିଥିଲି। ଆଉ ମୋତେ ଜଣା ନାହିଁ, କିଣି ଦେଉଛି ସିନା, ହେଲେ ମୋତେ ଏସବୁ ଜଣା ନାହିଁ। ଦେଖିବା ଏମିତି ହେବ କି, ଦେଖିବା ଆଉ କେମିତି କ'ଣ ହେଉଛି ଏଇଟା। ଯଦି ଯାହା ପାଖରେ ବହୁତ ଟାଇମ୍ ଥିବ, ସେ ଏଇଟା ଏକା କରିପାରିବ, ନହେଲେ ଯେଉଁ ବ୍ୟସ୍ତତା ଭିତରେ ଯିଏ ମାନେ ଯିବାକୁ ଚାହୁଁଥିଲେ ବି ଜମା ଏଇଟା କରିବାକୁ ଜମା ସମୟ ହେବନି। ଯିବା ତ ଗାଁକୁ ଟିକେ ରହିବା, ଯାହାହେଲେ ବି ଆଜି ରାତିରେ ରହିବା, କାଲି ଆସିବା। ସେଥିପାଇଁ ଟିକେ ଲେଟ୍ରେ ଯିବୁ, ଆଉ ଭାବିଲି ଟିକେ ରାତିରେ ଯିବା, ଆଉ ରାତି କରିକି ଟିକେ ଲେଟ୍ କରିକି ଯିବା, ଆଉ ଏମିତି କଥା। ଆଉ ନହେଲେ ପ୍ରାୟ ମୁଁ ରୁହେନି, ଗଲେ ସାଙ୍ଗେ ସାଙ୍ଗେ ଆଜି ଯିବି, ଆଜି ହିଁ ପଳେଇ ଆସେ। ହେଲେ କାଲି ଗୋଟେ କାମ ଅଛି ଗାଁରେ, ମୁଁ ଆପଣମାନଙ୍କୁ କାଲି କ'ଣ ମୁଁ କହିବି, କାଲି ନେକ୍ସଟ ଭିଡ଼ିଓରେ କହିବି। ଆଉ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ। ଓକେ, ଏବେ କାଟିଦେବା ନା, ଦେଖିବା ଦେଖିବା କେମିତି ହେଇଛି। ହେଲା ନା? ଏଇଟା ହେଲା, କହିବେ ଏଇଟା ହେଲା କି ନାହିଁ, ଆଉ ଭଲ ଦେଖାଯାଉଛି ନା ନାହିଁ, ଏମିତି କହିବେ। ପୁରା ଚାଉମିନ ହେଇଗଲା ମୋ ଚୁଟି। ଓକେ, ଏଇ 2% ଯାହା କରିବା, ଆଉ କରିବିନି। ଏମିତି ଗଣ୍ଠି ପକେଇ ଦେଇକି ହିଁ ପଳେଇବି। ଆଉ ଏଇ ଇୟରିଂଟା ଓକେ, ଚାଲନ୍ତୁ। ରୋଷେଇବାସ ତ ସବୁ ସାରି ଦେଇଛି, ଆଉ ବୋଉ କିଛି କରିବେନି, ରୋଷେଇ ସାରି ଦେଇଛି ଖାଲି। ହଁ, ଯିବା। ଆଉ ମୋ ଝିଅକୁ ଦେଖନ୍ତୁ, ମୋ ଝିଅ କେମିତି ଦେଖାଯାଉଛି। ମାମା ଦେଖେଇଲେ। ହଁ, ବାବା ଆସିଲେ ଯିବା। ଦେଖ ମୋ ନେଙ୍ଗରେ, ମୋ ନେଙ୍ଗଲେ କେମିତି ଦେଖାଯାଉଛି, ମୋ ନେଙ୍ଗୁଡ଼ି କେମିତି ଦେଖାଯାଉଛି। ଓକେ, ଚାଲନ୍ତୁ। ରୋଷେଇ ସାରି ଦେଇଛି, ଆଉ ବୋଉ କିଛି କରିବେନି ରୋଷେଇ, ଖାଲି ଭଜା ଟିକେ କରିବେ ଖାଇଲା ସୋଜା, ଆଉ ଭାତ ଡାଲି ଆଉ ସବୁ ସରିଯାଇଛି। ଘର ଦ୍ୱାର ସବୁ କାମ ଶେଷ, ଖାଲି ସାର୍ ଆସିଲେ ଆମେ ଯିବା ଶାଢ଼ୀ ପିନ୍ଧିକି। ସେଟା ଭଲ ଲାଗୁନି ହେୟାର ଷ୍ଟାଇଲଟା, ମୁଁ ଆଜି କରିଛି, ଭଲ ଲାଗୁନି? କଣ ଭଲ ଲାଗୁନି କହୁନ, କହୁନ। ଆଜି ଟାଇମ୍ ମିଳିଲା ବୋଲି ତା ରୋଲିଂରେ ଏମିତି ରୋଲ୍ କରି କରେଣ୍ଟରେ କରିଦେଲି। ମୋତେ କେତେ ଟାଇମ୍ ହେଉନଥିଲା, ମୋର ଆସିବାକୁ ଇଚ୍ଛା ନଥିଲା। ମୋ ଚୋର କହିଲେ ହଉ ଚାଲ ଟିକେ ବୁଲିବାକୁ ଯିବା।
ମୁଁ ତମକୁ କହିଥିଲି।
ସତରେ ମୋର ଇଚ୍ଛା ନଥିଲା। ମୋ ସ୍ୱାମୀଟା କେତେ ଭଲ, ମୋ ଚୋରଟା।
ମୋର କାମ ନାହିଁ।
ମୁଁ ନାଇଁ ଗଲେ ଆସିବାକୁ, କହିଲେ ହଉ ଯିବା ଟିକେ ଗାଁ ଗୋଟେ ବୁଲିକି ଆସିବା, ତମ ମନ ଭଲ ଲାଗେ। ଏମିତି କହି ମୁଁ ତେଲେଇ ଧରିକି ଆଇଲି। ଚାଲ ଯିବା, ଝିଅକୁ ଆଗଲା। ନାଇଁ, 10 ଟଙ୍କିଆ ଥଣ୍ଡା ଯାଇ ପିଇବେନି, ପିଇବେନି, ହବନି। ପିଉନୁ ତୁ, ପିଇ।
ନା।
ପିଅ ଟିକେ।
ପିଆ।
ନହେଲେ ଘରେ ଗଲେ ଭାତ ଖାଇବା। ଗୁରୁବାର ତ ନିରାମିଷ, କ'ଣ ଖାଇଥାନ୍ତା? ଆମିଷ ତ କିଛି ନାହିଁ। ନିରାମିଷ ହେଇଥିଲେ କରା, ଆମିଷ ହେଇଥିଲେ ସବୁ କରାହେଇଥାନ୍ତା। ନିରାମିଷ ସବୁ କ'ଣ କରାହବ? ହଁ, ବସିକି ବାବା ଦେଲେ ବସିକି ଖାଉନୁ, ବାବା ଦେଲେ ବସିକି। ରେ ସେ କେବେ ଆସିଲେ ରହିବାର ନାହିଁ, ଆସିବେ ଯିବେ। ଚାଲନ୍ତୁ ଆମେ ଯିବା। ସବୁ ବନ୍ଦ ବାନ୍ଦ କରିକି ଚାଲିଲେଣି ଘରକୁ, ଆମେ ବି ଯିବା।